ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇଟା ଋଷି ଥିଲେ।
ହଁ।
ତ ସେମାନେ ଭଗବାନଙ୍କୁ ନେଇ ମାନୁଥାଏ।
ହୟ ଗୋ।
ତାଙ୍କର ଗୋଟେ ଗାଈ ଗୋଟ ଥିଲା।
ହଁ।
ତ ଗାଈ କ୍ଷୀର ଖାଇକରି ସେମାନେ ଦିନ କାଟୁଥିଲେ।
ହଏ।
ତ ସ୍ୱର୍ଗରେ ଇନ୍ଦ୍ର ରାଜା ଚିନ୍ତା କଲେ, ମନ୍ଦର ଏବଂ ଓଦର ତ ଭଗବାନଙ୍କୁ ନି ମାନବାର କି ବସୁମତୀକୁ ନି ମାନବାର।
ହଁ। ହୟ ଗୋ। ନେଇ ମାନବାର।
ଗାଈ କ୍ଷୀର ଧୋଇଲା ସମୟରେ ଗୋଟେ ବୁନ୍ଦା କ୍ଷୀର ମାଟି ମାଙ୍କୁ ଦେବାର କଥା, ଧର୍ମ ଦେବତାକୁ ଦେବାର କଥା।
ଦେବାର କଥା।
କିନ୍ତୁ ସେ ଋଷି ମୁନି ମାନେ ଏଇ କଥା ମାନ୍ୟ ନାଇଁ କଲେ।
ହୟ ଗୋ।
ବୋଇଲେ ଆଉ ତକ୍ଷକ ନାଗକେ କହିଲେ ଯେ ଅତି ଶୀଘ୍ର ଯାଇକି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦିଅ।
ହଏ।
ତ ସେଇ ସମୟରେ ବିଷ ମିଶେଇ ଦେଇଛେ ତକ୍ଷକ ନାଗ।
ହଁ।
ତ ସେଇ ସମୟରେ ସେ ବିଷ ମିଶିଲା ସମୟରେ ଗୋଟେ ସେ ଆଶ୍ରମରେ ବେଙ୍ଗ ଛୁଆ ରହିଥାଏ।
ହୟ ଗୋ।
ତ ସେ ବେଙ୍ଗ ଦେଖୁଥାଏ ଯେ ତକ୍ଷକ ନାଗ ଆସିକ ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦେଇছে।
ହଁ।
ଗାଁ ଲୋକ ଖୁବ କାଁ କାଁ ଗୋ, ଆମେ ଲାଖେ ଗାଁ ଗନୁ ନା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପଡ଼ିଥାଉ। ହଁ।
ଯଦି ଇ କ୍ଷୀରକେ ଯଦି ଋଷି ମୁନି ମାନେ ଖାଇଦେବେ, ତାଙ୍କର ମୃତ୍ୟୁ ହେଇଯିବା।
ହୟ ଗୋ।
ଆଉ ସେ ବେଙ୍ଗଟା କ୍ଷୀରରେ ଡେଇଁ କରି ତାର ଜୀବନ ଦେଇଦେଲା।
ହଁ।
ତ ଋଷି ମୁନି ମାନେ ଆସିଲେ ଆଉ କ୍ଷୀର ଖାଇମୁ ଯେତେବେଳେ ବୋଲୁଛନ୍, ତ କ୍ଷୀରରେ ଦେଖିଲେ ଯେ ଗୋଟେ ବେଙ୍ଗ ପଡ଼ିଥାଏ।
ହଏ। ହଏ।
କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଆଉ ଓଦର।
ହଁ।
ଆମର ଭଲ କାମର ଲାଗି ଯଦି ଇ ବେଙ୍ଗଟା ପଡ଼ିଛେ ବୋଲେ ତ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବା ଆଶୀର୍ବାଦ କରୁଛୁ।
ହୟ ଗୋ। ହଁ।
ଆଉ ଯଦି ଖରାପ କାମର ଲାଗି ଯଦି ଆମର ପଡ଼ିଛେ ବୋଲେ ସାତ ଜନ୍ମ ପର୍ଯ୍ୟନ୍ତ ସେ ବେଙ୍ଗ ହେଇକି ଜନ୍ମ ହେବ।
ଜନ୍ମ ହେବା।
ଆଗୋ ସୁନ୍ଦର କନ୍ୟା ରୂପରେ ସେ ଦେଖ ଜନ୍ମ ହେଲା, ବେଙ୍ଗବତୀ ବୋଲି ନଣୀ ଦେଖ ନାମ ପାଇଲା। ଆଗୋ କିଷ୍କିନ୍ଧାର ରାଜା ବାଲି ସଙ୍ଗେ ପ୍ରେମ ସେ କଳା। ଆଗୋ 9 ମାସ ଧରି ଦେଖ ଗର୍ଭବତୀ ସେ ହେଲା। ନନିଲ, ତ ଋଷିଙ୍କର ଆଶୀର୍ବାଦରୁ ବେଙ୍ଗ ଗୋଟେ କନ୍ୟା ରୂପ ଧାରଣ କଲା।
ହଁ।
ବେଙ୍ଗରୁ ଜନ୍ମ ହେଲା କନ୍ୟା ବୋଲିକରି ତାକୁ ବେଙ୍ଗବତୀ ବୋଲିକରି ନାମ ଦିଆଗଲା।
ଦେଲେ ଗୋ।
ତ ସେଇ ବେଙ୍ଗବତୀ ଦିନେ କିଷ୍କିନ୍ଧାର ରାଜା ବାଲିଙ୍କର ସଙ୍ଗେ ପ୍ରେମ କରିକି 9 ମାସ ଗର୍ଭବତୀ ହେଇଛି।
ହଁ।
ତ ଦିନେ ରାବଣ କାଣା କଲା?
କାଣା କଲେ?
ତାର ଦିଗ୍ଧ ଭ୍ରମଣ କାଳରେ ବେଙ୍ଗବତୀକେ ଯାଇକରି ପ୍ରେମ ଭିକ୍ଷା ମାଗିଲା।
ହଁ।
ଏତେ ସୁନ୍ଦର ନାରୀଟେ, ମୁଇଁ ତମକୁ ଭଲ ପାଇବି, ତମକୁ ବିବାହ ହେବି ବୋଲିକରି।
ହୟ ଗୋ।
ବେଙ୍ଗବତୀ, I miss you.
ତ ସେଇ ସମୟରେ ବେଙ୍ଗବତୀ କହିଲା, ମୁଇଁ ତ କିଷ୍କିନ୍ଧାର ରାଜା ବାଲିଙ୍କୁ ଭଲ ପାଇସି, ତାଙ୍କର ଅରସରୁ 9 ମାସ ଗର୍ଭବତୀ ହେଇଛେ, ତାଙ୍କର ଆଉ ମୋର ବାହା ହେବାର ଅଛି, ତ ମୁଇଁ ତମକୁ ପ୍ରେମ ଭିକ୍ଷା ଦେଇ ନାଇଁ ପାରେ ବୋଇଲେ।
ହଁ। ହୟ ଗୋ।
ତ ରାବଣ କାଣା କଲା?
କାଣା କଲା?
ଇ ନାରୀ ମତେ ଯେନ୍ ମନା କରୁଛି, ଦିନେ ନା ଦିନେ ତାକୁ ମୁଇଁ ହରଣ କରିବି ବୋଲିକରି ସେ ଚେଷ୍ଟା ଲଗେଇ।
ହୟ ଗୋ। ହଁ।
ତ ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଦିନ କାଣା ହେଲା ଜାଣିଛ?
ହଏ। କାଣା ହେଲା?
ଆଗ ସେହି ସମୟରେ ଦେଖ ସେ ଦୁଷ୍ଟ ରାବଣ ଆଗ ବାଲିଙ୍କ ରୂପକୁ ସେଇ ଦେଖ କଲା ଧାରଣ, ବେଙ୍ଗବତୀ ପୁରେ ଯାଇ ଦେଖ ପ୍ରବେଶ ହେଲା, ବେଙ୍ଗବତୀ ଠାରେ ଦେଖ ପ୍ରୀତି ଭିକ୍ଷା ମାଗିଲା।
ଏ ବରାତି ପାର୍ଟି ରେ, ବରାତି ପାର୍ଟି, ରାବଣର ବିହା।
ବୋଇଲେ ଯେନ୍ ଦିନ ବାଲିବୀର ଆଉ ବେଙ୍ଗବତୀ ବାହା ହଉଥିଲେ, ସେଦିନ ରାବଣ କାଣା କଲା?
ହଁ।
ବରାତି ନେଇ ଆସିବାର ଆଗରୁ ବାଲିଙ୍କର ରୂପ ଧାରଣ କଲା ଆଉ ବେଙ୍ଗବତୀ ପାସ୍କେ ଯାଇଛି।
ହଁ।
ବେଙ୍ଗବତୀକେ ନେଇଯିବି ବୋଲି କରି।
ହଁ, ଆଗେ ମୁଇଁ ନେଇଯିବି ବୋଲିକରି। ତ ଯେତେବେଳେ ରାବଣ ପହଞ୍ଚିଛେ ବେଙ୍ଗବତୀ ପାସ୍କେ, ସେଇ ସମୟରେ ବାଲି ମଧ୍ୟ ପହଞ୍ଚିଛେ।
ହୟ ଗୋ। ହଁ।
ତ ରାବଣ ବୋଲୁଛେ, ଏଇଟା ହଉଛି ବେଙ୍ଗବତୀ, ତୁମେ ହଉଛ ରାବଣ ଆଉ ମୁଇଁ ହଉଛେ ବାଲି।
ହୟ।
ବାଲି ବି ବଳିଆର। ଦିନେ ବାଲି ବୀର ରାବଣକେ ଏନ୍ତା ଠାକେ ଚେକେ କରି ବର୍ଷ ବର୍ଷ ପର୍ଯ୍ୟନ୍ତ ରଖିଦେଇଥିଲା, ହେତ୍କି ଶକ୍ତିଶାଳୀ ଥିଲା। ତ ରାବଣ ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି।
ତୁଇ ନେଇ ପାରୁ, ମୁଇଁ ନେବି।
ଏନ୍ତା ଘିଚା ଟଣା ଘିଚା ଟଣା କରୁଛନ୍ ବେଙ୍ଗବତୀ। ଯେତେବେଳେ ଦୁଇଟା ବୀର ଘିଚା ଟଣା କରୁଛନ୍, ବେଙ୍ଗବତୀ ଦୁଇ ଫାଲ ହେଇକରି ଚିରି ହେଇଗଲେ।
ଦୁଇ ଫାଳି କରି ଚିରି ହେଇଗଲା।
ହଁ, ତାଙ୍କର ଅଙ୍ଗ ଦୁଇ ଅଙ୍ଗ ହେଇଗଲା। ତ 9 ମାସ ଗର୍ଭବତୀ ଥିଲା ବେଙ୍ଗବତୀ ସେ ସମୟରେ। ତ ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ତାର ନାମ ହେଲା ଅଙ୍ଗଦ, ବାଲିଙ୍କର ପୁଅ ଅଙ୍ଗଦ।
ହଁ।
ପାନତ ପାନ ବଙ୍ଗଳା ପାନ ମାର ବିହା ଦିନେ ପୁଅ ଜନ୍ମ।
ଜନମ।
ଯେନ୍ ଦିନ ମା ବେଙ୍ଗବତୀ ବାଲିକୁ ବିହା ହେଇଥିଲେ, ସେଦିନ ଅଙ୍ଗଦ ଜନ୍ମ।
ହଁ। ଜନ୍ମ ହେଲେ।
ସେ ବେଙ୍ଗବତୀ ତ ଏମିତି ଦୁଇ ଠୁସା କରି ଚିରି ହେଇଗଲା କେନ ଯେ ମରିଗଲା କେନ।
ଅଙ୍ଗଦ ଜନ୍ମ ହେଲେ।
କାହିଁ ଯେ ମତେ ସ୍ୱୟଂ ବ୍ରହ୍ମଦେବ ଆସିଥିଲେ ଆଉ ଜୀବନ୍ୟାସ କଲେ।
ହଁ।
ଦୁଇ ଫାଳ ଯେତେବେଳେ ଚିରି ହେଇଛନ୍ ବେଙ୍ଗବତୀ, ସେଇ ସମୟରେ ଗୋଟେ ଫାଳରୁ ଜନ୍ମ ହେଲେ ତାରା।
ହୟ ଗୋ।
ତାରାକୁ ବାଲିବୀର ପାଟରାଣୀ କରି ନେଲେ।
ହଁ ହଁ।
ଆଉ ଗୋଟେ ଫାଳରୁ ଜନ୍ମ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀକୁ ରାବଣ ପାଟରାଣୀ କରି ନେଇଥିଲେ। ଇଟା ହଉଛି ପାନତ ପାନ ବଙ୍ଗଳା ପାନ।
ହଁ।
ମାର ବିହା ଦିନେ ପୁଅ ଜନମ।
ଜନମ।
ଯେନ୍ ଦିନ ମା ବେଙ୍ଗବତୀ ବାଲିକୁ ବିହା ହେଇଥିତେ, ସେଦିନେ ଦୁଇ ଲୋକ ଚିରା ପୁତକା କରି କରି ଅଙ୍ଗଦ ଜନ୍ମ ଆରେ ଏହିପରି ଜାଣ ଜନ ପୁରାଣ ବିଧାନ, ଇଟା ରାମାୟଣ ରସ କଥା ତୁମେ କର ଶ୍ରବଣ।
ହୟ ଗୋ। ହଁ ହଁ।
ଇହାଦେ ଘରକେ ଯିମା।
ହଁ।
ସମୟ ହେଲାନ।
ହୟ ଗୋ।
ତୁମର ଦାଦା ଆସିବାର ଅଛି।
ହଁ।
ତୁମର ଦାଦା ଇ କଥା ଜାଣିଲେ କେତେ ଆମକୁ ଗାଲି କରିବେ ନନି।
ଖାଲି ଚିରା ଫଲାର କଥା କହୁଛ ବୋଲବେ ଗୋ।
ନାଇଁ ଲୋ।
ହଁ।
ଇ ସୁରନନୀ, ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆଜ ପୁରା ଅଲଗା ଦିଶୁଛ।
गुल गई गुलशन गई गई होठों की लाली।
ଲାଲି।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, तुझे बीड़ी खान छुटाऊंगा।
ବୋଲେ ଖୁବ ଗୁଡ଼ା ଚିଠି ଅଛି ଗୋ। କାଁ କରମି ମୁଇଁ ହେଲେ କହ ବି ଯେ ମୁଇଁ ଜଣେ ଲୋକ ଥିଲେ ନାଇଁ ହେ କି ସମସ୍ତେ ଆସିବେ। ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଳେ, କେତେବେଲେ।
ବିଧବା ହେଲା
ରାବଣ ଯେନ୍ ଦିନେ ମରିଗଲା, ଏକାଦଶୀ କାହାକେ କହସନ୍? 11 ଦିନ।
ହଁ ହଁ।
ରାବଣ ମଲା ଦିନେ ଦଶମୀ ହେଇଥିଲା।
ହୟ ଗୋ।
ଆଉ 11 ଦିନ ପୁରଲାକେ ପୂର୍ଣ୍ଣିମା ହେଲା।
ହଁ ହଁ।
ପୂର୍ଣ୍ଣିମା ଦିନେ ଏକାଦଶୀ।
ହୟ।
ବିଧବା ନାରୀ ରଜବତୀ।
ହଁ।
ରାବଣ ମଲା ପରେ ମନ୍ଦୋଦରୀ ବିଧବା ହେବାର କଥା।
ହୟ।
କିନ୍ତୁ ରାମଚନ୍ଦ୍ର ତାକୁ ବିଧବା ନେଇ କରି ବିଭୀଷଣ ସଙ୍ଗେ ବିବାହ କରିଦେଲେ।
ହଁ। କଲେ ଗୋ।
ବିଧବା ନାରୀ ରଜବତୀ।
ହଁ।
ରଜ କାହାକେ କହସନ୍? ରକ୍ତକେ ରଜ କହସନ୍।
ହଁ।
ମନ୍ଦୋଦରୀ ଯେତେବେଳେ ବିଭୀଷଣକୁ ପୁନର୍ବାର ବିବାହ କଲେ, ଇ ଯୋନିରୁ ତଲକେ କାଟିଦେଲେ ଆଉ ଉପର ଶରୀରକୁ ବିବାହ କଲେ।
ହୟ।
ଯେତେବେଳେ ଅଣ୍ଟାକେ କାଟି ଦେଇଛନ୍ ତ ମନ୍ଦୋଦରୀଙ୍କର ଅଣ୍ଟାରୁ ରକ୍ତ ବାହାରିଥିଲା। ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତାର କପାଳେ। ବେଲେ
ଧନ୍ୟବାଦ।
ନଜରେ ଯେନ୍ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ସତେ। ଆମର ଗୁଭା ମନ୍ଦାର ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ କୁଚି ଚମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ କୁଚି ଚମଲି। ଆର୍ ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାଞ୍ଚ ଥନ ଗଲେ ତୁମେ ଯାଉଛ ଗାଚଲି। ସାଙ୍ଗ ସହେଲି ମିଲେ ଦୁରୁ ହେ ସବାରି, ପାଞ୍ଚ ଥନ ଗଲେ ତୁମେ ଯାଉଛ ଗାଚଲି। ଧନ ଯାଉଛ ତୁମେ ଗାଜଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ କୁଚି ଚମଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ କୁଚି ଚମଲି।